ହ୍ୟାଲୋ ଏଭ୍ରିୱାନ୍, ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଏଜୁକେସନ୍ ଆୱାରନେସ୍ର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଏଥିରେ ଆମେ ଆଲୋଚନା କରିବା। ତ ସେଥିପାଇଁ ଆପଣମାନେ କ୍ଲାସ୍କୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ପ୍ରଥମ କରି ଚ୍ୟାନେଲରେ ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ଯାହାଫଳରେ କି ଆପଣମାନେ ଡେଲି କ୍ଲାସ୍ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚନ୍ ରହିଛି, ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରିତ କରେ? ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ କିଏ ନିୟନ୍ତ୍ରିତ କରେ? T&SCERT ନା ଓପେପା ନା ELTI ନା NCT? କିଏ ନିୟନ୍ତ୍ରିତ କରିଥାଏ? ମନେ ରଖିବେ, T&SCERT। ମନେ ରଖିବେ, T&SCERT ଓଡ଼ିଶାର ଶିକ୍ଷକ ଶିକ୍ଷା ପ୍ରତିଷ୍ଠାନର କାର୍ଯ୍ୟକଳାପକୁ ନିୟନ୍ତ୍ରିତ କରିଥାଏ, ମନେ ରଖିବେ। ତ T&SCERTର ଫୁଲ୍ ଫର୍ମ କ'ଣ ହେବ? T&SCERTର ଫୁଲ୍ ଫର୍ମ ହେଉଛି Teacher Education State Council for Educational Research and Training। ମନେ ରଖିବେ, Teacher Education State Council for Educational Research and Training। ଏହି ଅନୁଷ୍ଠାନ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଆମ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଅବସ୍ଥିତ। ଏହା ରାଜ୍ୟରେ ଥିବା ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ଗୁଡ଼ିକୁ ପରିଚାଳନା କରିଥାଏ T&SCERT, ମନେ ରଖିବେ। ଆଉ ଓପେପା କ'ଣ? ଓପେପାର ଫୁଲ୍ ଫର୍ମ କ'ଣ? ମନେ ରଖିବେ, Odisha Primary Education Programme Authority। Odisha Primary Education Programme Authority। ଏହି କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଏଇଟା ମଧ୍ୟ ଆମ ଓଡ଼ିଶାରେ ଭୁବନେଶ୍ୱରରେ ହିଁ ଅବସ୍ଥିତ। ଏହା ପ୍ରାଥମିକ ଗୁଣାତ୍ମକ ଶିକ୍ଷା ପ୍ରଦାନ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ବ୍ୟବସ୍ଥା କରିଥାଏ ଓପେପା। ଆଉ ELTIର ଫୁଲ୍ ଫର୍ମ ହେଉଛି, ମନେ ରଖିବେ, ELTIର ଫୁଲ୍ ଫର୍ମ ହେଉଛି English Language Training Institute। English Language Training Institute। ଏହି ଅନୁଷ୍ଠାନ ଇଂରାଜୀ ଶିକ୍ଷାର ପ୍ରସାର ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଥାଏ ELTI। ଆଉ NCT କ'ଣ? NCTର ଫୁଲ୍ ଫର୍ମ କ'ଣ ହେବ? ମନେ ରଖିବେ, National Council for Teacher Education। National Council for Teacher Education। ଏହି ପରିଷଦ କେଉଁଠାରେ ଅବସ୍ଥିତ? ମନେ ରଖିବେ, ଆମ ଭାରତରେ ନୂଆଦିଲ୍ଲୀଠାରେ ଅବସ୍ଥିତ। ଏହା ଭାରତବର୍ଷର ବିଭିନ୍ନ ଶିକ୍ଷକ ଶିକ୍ଷା ପ୍ରଶିକ୍ଷଣ ଅନୁଷ୍ଠାନ ଗୁଡ଼ିକୁ ସ୍ୱୀକୃତି ପ୍ରଦାନ କରିଥାଏ NCT, ମନେ ରଖିବେ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିଶୁର ବିକାଶ ସହ ସମ୍ପର୍କ ନୁହେଁ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ଶିଶୁର ବିକାଶ ସହ ସମ୍ପର୍କ କେଉଁଟା ନୁହେଁ? ସିଲାଇ କରିବା, ତ ଏଇଟା ହେଉଛି ଶିଶୁର ଗୋଟେ ବିକାଶ। ସାଇକେଲ ଚଳାଇବା, ତ ଏଇଟା ମଧ୍ୟ ଗୋଟେ ଶିଶୁର ବିକାଶ ସମ୍ପର୍କ। ଅପସନ୍ ଡି ଦେଖନ୍ତୁ, ବଗିଚା କାମ କରିବା, ତ ଏଇଟା ମଧ୍ୟ ଗୋଟେ ଶିଶୁର ବିକାଶ। କିନ୍ତୁ ଅପସନ୍ ନମ୍ବର ସି, ହୃତପିଣ୍ଡ ଆକାର ବଢ଼ିବା, ଏଇଟା କିନ୍ତୁ ଶିଶୁର ବିକାଶ ସହ ସମ୍ପର୍କ ନୁହେଁ। ଏଇଟା ହେଉଛି ଶିଶୁର ଶାରୀରିକ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହିଁ ହେଉଛି ଗୋଟେ କ'ଣ? ଅନ୍ତର୍ଦୃଷ୍ଟି ନା ପ୍ରଯତ୍ନ ପ୍ରମାଦ ନା ସାପେକ୍ଷ ପ୍ରତିବର୍ତ୍ତ ନା କରଣବାଦୀ ଅନୁବନ୍ଧ? ଏଇଟା ହେଉଛି ଆପଣଙ୍କର ଅନ୍ତର୍ଦୃଷ୍ଟି। କୌଣସି ପରିସ୍ଥିତି ବା ସମସ୍ୟାର ଅଂଶମାନଙ୍କ ସହିତ ପୂର୍ଣ୍ଣ ସମସ୍ୟାର ସମ୍ବନ୍ଧକୁ ସାମଗ୍ରିକ ଭାବେ ହୃଦୟଙ୍ଗମ କରିବା ହିଁ ହେଉଛି ଅନ୍ତର୍ଦୃଷ୍ଟି। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ହେଉଛି ଏକ କ'ଣ? ଶିକ୍ଷା ହେଉଛି ଏକ କ'ଣ? ଗୋଟେ ଆଚରଣଗତ ପରିବର୍ତ୍ତନ ପ୍ରକ୍ରିୟା ନା ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା ନା ଜୈବିକ ପ୍ରକ୍ରିୟା ନା ଜନ୍ମଗତ ପ୍ରକ୍ରିୟା? ମନେ ରଖିବେ, ଏଇଟା ହେଉଛି ଆପଣଙ୍କର ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ଶିକ୍ଷା ହେଉଛି ଏକ ଲକ୍ଷ୍ୟାଭିମୁଖୀ ପ୍ରକ୍ରିୟା। ତ ଅପସନ୍ ନମ୍ବର ବି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା ନୁହେଁ? ତ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ସୀମିତ ଉତ୍ତରମୂଳକ ପ୍ରଶ୍ନର ଗୋଟେ ଉପକାରିତା କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଅପେକ୍ଷା ମୂଲ୍ୟାୟନ କରିବା ସହଜ, ନା ଉତ୍ତର ସୀମିତ ଥିବାରୁ ଅଧିକ ସମୟ ଆବଶ୍ୟକ ହୋଇନଥାଏ, ନା ଏହାର ଉତ୍ତର ଅନନ୍ୟ ଓ ନିର୍ଦ୍ଦିଷ୍ଟ, ନା ଅଳ୍ପ ସମୟରେ ଅନେକ ଉଦ୍ଦେଶ୍ୟ ମୂଲ୍ୟାୟନ ସମ୍ଭବ। ସୀମିତ ଉତ୍ତରମୂଳକ ପ୍ରଶ୍ନର ଉପକାରିତା କେଉଁଟା ନୁହେଁ ଏମାନଙ୍କ ମଧ୍ୟରୁ?
ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏହାର ଉତ୍ତର ଅନନ୍ୟ ଓ ନିର୍ଦ୍ଦିଷ୍ଟ। ଏଇଟା କିନ୍ତୁ ସୀମିତ ଉତ୍ତରମୂଳକ ପ୍ରଶ୍ନର ଗୋଟେ ଉଦାହରଣ ନୁହେଁ, ମନେ ରଖିବେ। ଏଇଟା ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନର ଗୋଟେ ଉଦାହରଣ। ତ ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକୁ ସମ୍ପର୍କରେ ନିରବଚ୍ଛିନ୍ନ ଭାବେ କେଉଁ ମୂଲ୍ୟାୟନ ଦ୍ୱାରା ଜଣାପଡ଼େ? ଶିକ୍ଷାର୍ଥୀମାନଙ୍କର ଶିକ୍ଷଣରେ ସଫଳତା ଓ ତ୍ରୁଟି ଗୁଡ଼ିକ ସମ୍ପର୍କରେ ନିରବଚ୍ଛିନ୍ନ ଭାବେ କେଉଁ ମୂଲ୍ୟାୟନ ଦ୍ୱାରା ଜାଣିହେବ? ନୈଦାନିକ ନା ସମାପ୍ତିମୂଳକ ନା ଗଠନମୂଳକ ନା ବ୍ୟବସ୍ଥାନ? କେଉଁ ମୂଲ୍ୟାୟନ ଦ୍ୱାରା ଜାଣିହେବ? ମନେ ରଖିବେ, ଗଠନମୂଳକ ମୂଲ୍ୟାୟନ ଦ୍ୱାରା ହିଁ ଜଣାପଡ଼େ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ ହେବ? ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧ୍ୟାଙ୍କ ପରିମାଣ କେତେ? 80ରୁ 90 ନା 90ରୁ 110 ନା 110ରୁ 120 ନା 120ରୁ 140? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ଏ ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, 80ରୁ 90। ଯେଉଁ ପିଲାର କି 80ରୁ 90 ଯଦି ଥିବ, ତାକୁ ଆମେ କହିବା ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲା କହିବା। ଆଉ 90ରୁ 110କୁ ଆମେ କିଭଳି ବୁଦ୍ଧିଆ କହିବା? ମନେ ରଖିବେ, 90ରୁ 110 ତାକୁ ଆମେ କହିବା ସାଧାରଣ ବୁଦ୍ଧି ସମ୍ପନ୍ନ ପିଲା କହିବା। ଆଉ ଯେଉଁ ପିଲାର କି 110ରୁ 120 ଯଦି ଥିବ, ତାକୁ ଆମେ କହିବା ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ କହିବା। ଆଉ ଯେଉଁ ପିଲାର କି 120ରୁ 140 ଯଦି ଥିବ, ତାକୁ ଆମେ କହିବା ବେଶୀ ବୁଦ୍ଧି ସମ୍ପନ୍ନ ପିଲା ବୋଲି କହିବା। ମନେ ରଖିବେ। ଆଉ ସାମାନ୍ୟ ବୁଦ୍ଧି ସମ୍ପନ୍ନ ପିଲାଙ୍କ ବୁଦ୍ଧିଆଙ୍କ ପରିମାଣ ହେଇଯିବ 80ରୁ 90। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? କେଉଁ ଅବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ? ଶୈଶବ ଅବସ୍ଥା ନା ଆଦ୍ୟ ବାଲ୍ୟାବସ୍ଥା ନା ପରବର୍ତ୍ତୀ ବାଲ୍ୟାବସ୍ଥା ନା କୈଶୋର ଅବସ୍ଥାରେ? କେଉଁ ଅବସ୍ଥାରେ? ମନେ ରଖିବେ, ପରବର୍ତ୍ତୀ ବାଲ୍ୟାବସ୍ଥାରେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁ ବିଭିନ୍ନ ଉପାୟରେ ବସ୍ତୁର ବର୍ଗୀକରଣ କରିପାରେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କରେ, ତାହେଲେ ସେହି ପ୍ରକାର ଶିକ୍ଷଣ କ'ଣ? କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କରେ, ତାହେଲେ ସେହି ପ୍ରକାର ଶିକ୍ଷଣ କ'ଣ? ପ୍ରଯତ୍ନ ପ୍ରମାଦ ନା ଅନ୍ତର୍ଦୃଷ୍ଟି ନା ପର୍ଯ୍ୟବେକ୍ଷଣ ନା ଅନୁବନ୍ଧ? ତାକୁ ଆମେ କ'ଣ କହିବା ନା ତାକୁ ଅନୁବନ୍ଧ ଶିକ୍ଷଣ ବୋଲି କହିବା। ମନେ ରଖିବେ, କୌଣସି ପ୍ରତିକ୍ରିୟା ଯଦି ଶିକ୍ଷଣ ପରବର୍ତ୍ତୀ କାର୍ଯ୍ୟ କୁଶଳତା ହାସଲ କରିବାରେ ଏକ ସାଧନ ଭାବରେ କାର୍ଯ୍ୟ କରେ, ତାକୁ ଆମେ କହିବା ଅନୁବନ୍ଧ ଶିକ୍ଷଣ ବୋଲି ଆମେ କହିଥାଉ। ତ ଅପସନ୍ ନମ୍ବର ଡି ହେଉଛି ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ପ୍ରଶ୍ନକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଏ? ପ୍ରଶ୍ନକୁ ସାଧାରଣତଃ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ଦୁଇ ଭାଗରେ ନା ତିନି ଭାଗରେ ନା ଚାରି ଭାଗରେ ନା ପାଞ୍ଚ ଭାଗରେ? ମନେ ରଖିବେ, ପ୍ରଶ୍ନକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି କେଉଁ ମନୋବିଜ୍ଞାନୀ କହିଥିଲେ? କେଉଁଟା ରାଇଟ୍ ଆନ୍ସର୍? ମନେ ରଖିବେ, ସିଗମଣ୍ଡ ଫ୍ରଏଡ୍ କହିଥିଲେ। ସିଗମଣ୍ଡ ଫ୍ରଏଡ୍। ମନୋବିଜ୍ଞାନକୁ ଚେତନା ସମ୍ପର୍କିତ ବିଜ୍ଞାନ ବୋଲି ସିଗମଣ୍ଡ ଫ୍ରଏଡ୍ କହିଥିଲେ, ମନେ ରଖିବେ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଅଭିପ୍ରେରଣାର ଏକ ଉପାଦାନ ରୂପେ ଗ୍ରହଣ କରାଯାଇଛି? ତ ମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଅଭିପ୍ରେରଣାର ଏକ ଉପାଦାନ? କେଉଁଟା? ପ୍ରୋତ୍ସାହନ ନା କୃତିତ୍ୱ ନା ରୋମାଞ୍ଚିତ ନା ଅଭିଳାଷ? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ଯିବ ଆପଣଙ୍କର ରାଇଟ୍ ଆନ୍ସର୍, ପ୍ରୋତ୍ସାହନ। ତ ଏଇଟା ହେଉଛି ଗୋଟେ ଅଭିପ୍ରେରଣାର ଏକ ଗୋଟେ ଉପାଦାନ, ମନେ ରଖିବେ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପ୍ରାନ୍ତ ବାଲ୍ୟାବସ୍ଥା କେଉଁ ସମୟକୁ କୁହାଯାଏ? ପ୍ରାନ୍ତ ବାଲ୍ୟାବସ୍ଥା ଆମେ କେଉଁ ସମୟକୁ ଆମେ କହିବା? ଜନ୍ମରୁ 2 ବର୍ଷକୁ ଆମେ କହିବା ନା 2ରୁ 6 ବର୍ଷକୁ ଆମେ କହିବା ନା 6ରୁ 12 ବର୍ଷକୁ କହିବା ନା 10ରୁ 14 ବର୍ଷକୁ ଆମେ କହିବା? ମନେ ରଖିବେ, 6ରୁ 12 ବର୍ଷକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା ଆମେ କହିବା। ମନେ ରଖିବେ, 6ରୁ 12 ବର୍ଷ। ଆଉ ଜନ୍ମରୁ 2 ବର୍ଷକୁ ଆମେ କେଉଁ ଅବସ୍ଥା କହିବା? ଜନ୍ମରୁ 2 ବର୍ଷକୁ ମନେ ରଖିବେ ଶୈଶବ ଅବସ୍ଥା କୁହାଯାଏ। ଜନ୍ମରୁ 2 ବର୍ଷକୁ ଆମେ କହିବା ଶୈଶବ ଅବସ୍ଥା କହିବା। ଆଉ 2ରୁ 6 ବର୍ଷକୁ, 2ରୁ 6 ବର୍ଷକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା କହିବା। ମନେ ରଖିବେ। ଆଉ 10ରୁ 14 ବର୍ଷକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା କହିବା। ମନେ ରଖିବେ, ଜନ୍ମରୁ 2 ବର୍ଷକୁ ଆମେ କହିବା ଶୈଶବ ଅବସ୍ଥା, ଆଉ 2ରୁ 6 ବର୍ଷକୁ ଆମେ କହିବା ଆଦ୍ୟ ବାଲ୍ୟାବସ୍ଥା କହିବା, ଆଉ 6ରୁ 12 ବର୍ଷକୁ ଆମେ କହିବା ପ୍ରାନ୍ତ ବାଲ୍ୟାବସ୍ଥା, ଆଉ 10ରୁ 14 ବର୍ଷକୁ ଆମେ କହିବା ପ୍ରାକ୍ କୈଶୋର ଅବସ୍ଥା, ଆଉ 10ରୁ 18 କିମ୍ବା 19 ଯଦି ଥିବ ତାକୁ ଆମେ କହିବା କୈଶୋର ଅବସ୍ଥା ବୋଲି କହିବା। ମନେ ରଖିବେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? କୌଣସି ନିର୍ଦ୍ଦିଷ୍ଟ ଶିକ୍ଷାର୍ଥୀର ସମସ୍ୟାମୂଳକ ଆଚରଣର କାରଣ ନିରୂପଣ କରି ସମାଧାନ ନିମନ୍ତେ କେଉଁ ପଦ୍ଧତି ବ୍ୟବହାର କରାଯାଏ? ବ୍ୟକ୍ତି ଅଧ୍ୟୟନ ନା ସାକ୍ଷାତକାର ନା ପର୍ଯ୍ୟବେକ୍ଷଣ ନା ସ୍ୱପରୀକ୍ଷଣ? କେଉଁ ପଦ୍ଧତି ବ୍ୟବହାର କରିବା? ମନେ ରଖିବେ, ସେଇ ଜାଗାରେ ବ୍ୟକ୍ତି ଅଧ୍ୟୟନ ବ୍ୟବହାର କରାଯାଏ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରିଥାନ୍ତି? ନିଜ ଶରୀରରେ କୌଣସି ପରିବର୍ତ୍ତନ ଦେଖିଲେ ପିଲାମାନେ କେଉଁ ଆବେଗ ପ୍ରକାଶ କରିଥାନ୍ତି? ଉତ୍କଣ୍ଠା ନା କୌତୂହଳ ନା ଉତ୍ଫୁଲ୍ଲିତ ନା ଆନନ୍ଦ? କେଉଁ ଆବେଗ ପ୍ରକାଶ କରିଥାନ୍ତି? ମନେ ରଖିବେ, କୌତୂହଳ ପ୍ରକାଶ କରିଥାନ୍ତି, କୌତୂହଳ ଆବେଗ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି ଓ ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି, ଉପଭୋଗ କରି ଆନନ୍ଦ ପାଇବାକୁ କେଉଁ କ୍ରୀଡ଼ା କୁହାଯାଏ? ସକ୍ରିୟ ନା ନିଷ୍କ୍ରିୟ ନା ନିୟନ୍ତ୍ରିତ ନା ବାସ୍ତବିକ? କେଉଁ କ୍ରୀଡ଼ା କୁହାଯାଏ? ତାକୁ ଆମେ କହିବା ନିଷ୍କ୍ରିୟ କ୍ରୀଡ଼ା ବୋଲି କହିବା। ଅନ୍ୟର ବିଭିନ୍ନ କାର୍ଯ୍ୟକଳାପକୁ ଶୁଣି, ଦେଖି ଓ ଉପଭୋଗ କରି ଆନନ୍ଦ ପାଇବାକୁ ଆମେ କହିବା ନିଷ୍କ୍ରିୟ କ୍ରୀଡ଼ା। ମନେ ରଖିବେ। ଆଉ ସକ୍ରିୟ କ୍ରୀଡ଼ା କ'ଣ? ସକ୍ରିୟ କ୍ରୀଡ଼ା କାହାକୁ କୁହାଯାଏ? ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ ଆମେ କହିବା ସକ୍ରିୟ କ୍ରୀଡ଼ା ବୋଲି କହିବା। ମନେ ରଖିବେ, ଯେଉଁ କାର୍ଯ୍ୟ ନିଜେ କରି ସେଥିରୁ ବ୍ୟକ୍ତି ଆନନ୍ଦ ପାଏ, ତାକୁ ଆମେ କହିବା ସକ୍ରିୟ କ୍ରୀଡ଼ା ବୋଲି କହିବା। ଆଉ ନିୟନ୍ତ୍ରିତ ଆମେ କାହାକୁ କହିବା? ନିୟନ୍ତ୍ରିତ କ୍ରୀଡ଼ା କାହାକୁ କୁହାଯାଏ? ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ସେଇ କ୍ରୀଡ଼ାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା। ମନେ ରଖିବେ, ଯେଉଁ କ୍ରୀଡ଼ାରେ ଶିଶୁ ନିଜ ଇଚ୍ଛା ଅନୁସାରେ କାମ କରିପାରେ ନାହିଁ, ସେଇ କ୍ରୀଡ଼ାକୁ ଆମେ କହିବା ନିୟନ୍ତ୍ରିତ କ୍ରୀଡ଼ା ବୋଲି କହିବା। ମନେ ରଖିବେ। ତ ଅପସନ୍ ନମ୍ବର ବି। ତ ନେକ୍ସଟ ଦେଖିବା, କେଉଁଟି ବୌଦ୍ଧିକ ବିକାଶର ଏକ ଉପାଦାନ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ବୌଦ୍ଧିକ ବିକାଶର ଏକ ଉପାଦାନ କେଉଁଟା? ଅପସନ୍ ଏରେ ଦେଖନ୍ତୁ ସହନ ଶକ୍ତି, ବିରେ ଦେଇଛି ଭାବ ପ୍ରକାଶ ଶକ୍ତି, ସିରେ ଦେଇଛି ଚିନ୍ତନ ଶକ୍ତି, ଡିରେ ଦେଇଛି ସମ୍ବେଦନଶୀଳ ଶକ୍ତି। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି ଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଚିନ୍ତନ ଶକ୍ତି। ଏଇଟା ହେଉଛି ଗୋଟେ ବୌଦ୍ଧିକ ବିକାଶର ଗୋଟେ ଉପାଦାନ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହାର ପ୍ରବକ୍ତା କିଏ? ବୁଦ୍ଧି ହେଉଛି ଜନ୍ମଗତ, ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହାର ପ୍ରବକ୍ତା କିଏ? ଜିନ୍ ପିଆଜେ ନା ସ୍ପିୟରମ୍ୟାନ୍ ନା ଗାଲ୍ଟନ୍ ନା ଆଲଫ୍ରେଡ୍ ବିନେଟ୍? ଏହାର ପ୍ରବକ୍ତା ହେଉଛନ୍ତି କିଏ ନା ଗାଲ୍ଟନ୍। ମନେ ରଖିବେ, ବୁଦ୍ଧି ହେଉଛି ଜନ୍ମଗତ ଓ ସାଧାରଣ ଓ ଜ୍ଞାନଗତ ସାମର୍ଥ୍ୟ, ଏହାର ପ୍ରବକ୍ତା ହେଉଛନ୍ତି ଗାଲ୍ଟନ୍। ତ ଅପସନ୍ ନମ୍ବର ସି ହେଉଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଓ ସପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି? ଶିକ୍ଷକ କେଉଁ ଶିକ୍ଷାର୍ଥୀମାନଙ୍କ ଆଧାରରେ ପାଠ୍ୟ ଓ ସପାଠ୍ୟ କାର୍ଯ୍ୟକ୍ରମର ସଂଯୋଜନା କରିଥାନ୍ତି? ମନ୍ଥର ନା ଅନଗ୍ରସର ନା ପ୍ରତିଭାଶାଳୀ ନା ସାଧାରଣ? ଏଇଟା ହେଉଛି ଆପଣଙ୍କର ସାଧାରଣ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, କେଉଁଟି ପ୍ରଦର୍ଶନ ଉପକରଣ ନୁହେଁ? ତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ପ୍ରଦର୍ଶନ ଉପକରଣ କେଉଁଟା ନୁହେଁ? କଳାପଟା ନା ସମ୍ବାଦ ପରିବେଷଣ ପଟ୍ଟା ନା ଫ୍ଲାନେଲ୍ ପଟ୍ଟା ନା ଚାର୍ଟ? କେଉଁଟା ହେବ ରାଇଟ୍ ଆନ୍ସର୍?
ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଡି ହେଉଛି ଆପଣଙ୍କର ରାଇଟ୍ ଆନ୍ସର୍। ଚାର୍ଟ କିନ୍ତୁ ପ୍ରଦର୍ଶନ ଉପକରଣ ନୁହେଁ। ତ ପ୍ରଦର୍ଶନ ଉପକରଣ ହେଇଗଲା କଳାପଟା, ସମ୍ବାଦ ପରିବେଷଣ ପଟା, ଫ୍ଲାନେଲ ପଟା, ଏ ତିନୋଟି ହେଉଛି ପ୍ରଦର୍ଶନ ଉପକରଣ, କିନ୍ତୁ ଚାର୍ଟ କିନ୍ତୁ ନୁହେଁ। ଚାର୍ଟ ହେଉଛି ଦୃଶ୍ୟ, ମନେ ରଖିବେ। ତ ଅପସନ୍ ନମ୍ବର ଡି। ତ ନେକ୍ସଟ ଦେଖିବା, ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ, ବିନା ଖର୍ଚ୍ଚ ଓ ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ଉପକରଣ ବ୍ୟବହାର କରିବା ଦ୍ୱାରା, ଉପକରଣ ବ୍ୟବହାର କରିବା ଦ୍ୱାରା କେଉଁଟି ସାଧିତ ହୋଇଥାଏ? ଅପସନ୍ ଏରେ ଦେଖନ୍ତୁ, ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ, ନା ବିଭିନ୍ନ କାର୍ଯ୍ୟ ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟା ସଂଗଠିତ ହୋଇଥାଏ, ନା ଦେଖିବା ଓ ଶୁଣିବା ମଧ୍ୟରେ ସମନ୍ୱୟ ରକ୍ଷା ହୋଇଥାଏ, ନା ପ୍ରକୃତ ଛବି ଓ ଅବିକଳ ରୂପ ଦେବା ସମ୍ଭବପର। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍, ଶିକ୍ଷଣ ପ୍ରକ୍ରିୟାକୁ ପ୍ରାସଙ୍ଗିକ କରିଥାଏ। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ପାରଦର୍ଶିତା ଶିକ୍ଷଣରେ କେଉଁଟି ଅତି ଗୁରୁତ୍ୱପୂର୍ଣ୍ଣ? ତ ଚାରିଟି ଅପସନ୍ ଦେଇଛି। ତ ଚାରିଟି ଅପସନ୍ ମଧ୍ୟରୁ କେଉଁଟା ଗୋଟେ ପାରଦର୍ଶିତା ଶିକ୍ଷଣରେ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ଏରେ ଦେଖନ୍ତୁ, ବିକଳ୍ପ ପାଠ୍ୟପୁସ୍ତକର ବ୍ୟବହାର, ନା ବିକଳ୍ପ ଶିକ୍ଷାଦାନ ପଦ୍ଧତି, ନା ଶିଶୁ କୈନ୍ଦ୍ରିକ ଶିକ୍ଷଣ କାର୍ଯ୍ୟ, ନା ସହାୟକ ପୁସ୍ତକର ବ୍ୟବହାର। ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଶିଶୁ କୈନ୍ଦ୍ରିକ ଶିକ୍ଷଣ କାମ। ଏଇଟା ହେଉଛି ପାରଦର୍ଶିତା ଶିକ୍ଷଣର ଅତି ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା, ସଂଯୋଗର ଲକ୍ଷଣ ସହିତ ଶିକ୍ଷଣ ବସ୍ତୁ ମେଳ ଖାଉଥିଲେ ଶିକ୍ଷଣ ଦୃଢ଼ୀଭୂତ ହୁଏ। ଏହା ଶିକ୍ଷଣର କେଉଁ ନିୟମ ସହ ସମ୍ପର୍କିତ? ଅଭ୍ୟାସ, ନା ସାମ୍ପ୍ରତ୍ୟ, ନା ସାଦୃଶ୍ୟ, ନା ଅନୁପଯୋଗ? ଏଇଟା ହେଉଛି ଆପଣଙ୍କର ସାଦୃଶ୍ୟ ନିୟମ ଉପରେ ଆଧାରିତ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟନର ଉପାଦେୟତା ନୁହେଁ? ତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଗୋଟେ ଉପାଦେୟତା କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ଶିକ୍ଷାର୍ଥୀର କ୍ରମିକ ଉପଲବ୍ଧି ଜଣାପଡ଼େ, ନା ଶିକ୍ଷାର୍ଥୀର ଦକ୍ଷତା ଓ ଦୁର୍ବଳତା ଜାଣିହୁଏ, ନା ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ, ନା କେବଳ ଜ୍ଞାନାତ୍ମକ କ୍ଷେତ୍ରରେ ଉପଲବ୍ଧି ଜଣାପଡ଼େ। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ବିଭିନ୍ନ ପ୍ରତିଯୋଗିତା କାର୍ଯ୍ୟରେ ଶିକ୍ଷାର୍ଥୀଙ୍କୁ ଚୟନ। ଏଇଟା କିନ୍ତୁ ନିରବଚ୍ଛିନ୍ନ ସମ୍ବ୍ୟାପକ ମୂଲ୍ୟାୟନର ଗୋଟେ ସମ୍ପର୍କ ନୁହେଁ, ମନେ ରଖିବେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଜଣାପଡ଼େ? ଗୋଟିଏ ବିଷୟର ନିର୍ଦ୍ଦିଷ୍ଟ ଭାଗର ଶିକ୍ଷଣ ଉଦ୍ଦେଶ୍ୟ ହାସଲ ହୋଇଛି କି ନାହିଁ କେଉଁ ପରୀକ୍ଷା ଦ୍ୱାରା ଆମେ ଜାଣିବା? ଏକକ ପରୀକ୍ଷଣ, ନା ଅଭିଯୋଗ୍ୟତା ପରୀକ୍ଷଣ ଦ୍ୱାରା, ନା କୃତି ପରୀକ୍ଷଣ ଦ୍ୱାରା, ନା ମନୋବୃତ୍ତି ପରୀକ୍ଷଣ ଦ୍ୱାରା? ଏଇଟା ହେଉଛି ଆପଣଙ୍କର ଏକକ ପରୀକ୍ଷଣ ଦ୍ୱାରା ହିଁ ଜଣାପଡ଼େ। ତ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଚିତ୍ରଣ ଉପକରଣର ଉଦାହରଣ? ସେମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଚିତ୍ରଣ ଉପକରଣର ଏକ୍ଜାମ୍ପଲ୍ କେଉଁଟା? ଅପସନ୍ ଏରେ ଦେଖନ୍ତୁ, ସ୍ଥିର ଛବି, ବିରେ ଦେଇଛି ସମ୍ବାଦ ପରିବେଷଣ ପଟା, ସିରେ ଦେଇଛି ରେଡ଼ିଓ, ଡିରେ ଦେଇଛି ଟେଲିଭିଜନ। ସେମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଚିତ୍ରଣ ଉପକରଣର ଏକ୍ଜାମ୍ପଲ୍ କେଉଁଟା? ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ସ୍ଥିର ଛବି। ଏଇଟା ହେଉଛି ଆପଣଙ୍କର ଚିତ୍ରଣର ଗୋଟେ ଏକ୍ଜାମ୍ପଲ୍, ମନେ ରଖିବେ, ଚିତ୍ରଣ ଉପକରଣ। ଆଉ ସମ୍ବାଦ ପରିବେଷଣ ପଟା ଏଇଟା ହେଉଛି ଆପଣଙ୍କର ପ୍ରଦର୍ଶନ ଉପକରଣ। ଆଉ ରେଡ଼ିଓ କେବଳ ଏଇଟା ହେଉଛି ଶ୍ରାବ୍ୟ ଉପକରଣ। ରେଡ଼ିଓ କେବଳ ଆମେ ଶୁଣିପାରିବା, ତାକୁ ଆମେ କହିବା ଶ୍ରାବ୍ୟ ଉପକରଣ କରିବା, ଶ୍ରାବ୍ୟ ଉପକରଣ କହିବା। ଆଉ ଟେଲିଭିଜନ ଏଇଟା ହେଉଛି ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ଉପକରଣ, ଶୁଣିପାରିବା, ଦେଖି ମଧ୍ୟ ପାରିବା। ଟେଲିଭିଜନ ଏଇଟା ହେଉଛି ଦୃଶ୍ୟ ଶ୍ରାବ୍ୟ ଉପକରଣ। ତ ଏଥିରେ ପଚାରିଛି ଚିତ୍ରଣ ଉପକରଣ କେଉଁଟା ନା ସ୍ଥିର ଛବି। ତ ଅପସନ୍ ନମ୍ବର ଏ। ତ ନେକ୍ସଟ ଦେଖିବା, ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ସେହି ପ୍ରକ୍ରିୟାକୁ କ'ଣ କୁହାଯାଏ? ପର୍ଯ୍ୟବେକ୍ଷଣ, ନା ଅଭ୍ୟାସ, ନା ଅନୁକରଣ, ନା ପରୀକ୍ଷଣ? ତାକୁ ଆମେ କହିବା ଅନୁକରଣ ବୋଲି କହିବା। ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କାର୍ଯ୍ୟକୁ ଅବିକଳ ନକଲ କଲେ ସେହି ପ୍ରକ୍ରିୟାକୁ ଆମେ କହିବା ଅନୁକରଣ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା, କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା? ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା କେଉଁଟା? ଅପସନ୍ ଏରେ ଦେଖନ୍ତୁ, ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳେ। ତ ଏଇଟା ସମସ୍ୟା ନୁହେଁ। ଅଭିଜ୍ଞତା ମାଧ୍ୟମରେ ଶିଖିବାକୁ ସୁଯୋଗ ମିଳେ, ଏଇଟା କିନ୍ତୁ ଶିକ୍ଷଣ କାର୍ଯ୍ୟର ଏକ ସମସ୍ୟା ନୁହେଁ। ଅପସନ୍ ବି ଦେଖନ୍ତୁ, ଆହରିତ ଦକ୍ଷତାକୁ ଅଭ୍ୟାସ କରିବାର ସୁଯୋଗ ମିଳେ। ତ ଏଇଟା ମଧ୍ୟ ନୁହେଁ, ଏଇଟା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟ। ଅପସନ୍ ଡି ଦେଖନ୍ତୁ, ଶିକ୍ଷଣ ଦୀର୍ଘସ୍ଥାୟୀ ହୁଏ। ତ ଏଇଟା ମଧ୍ୟ ଗୋଟେ ଶିକ୍ଷଣ କାର୍ଯ୍ୟ। ଅପସନ୍ ସି ଦେଖନ୍ତୁ, ସମୟ ପରିଚାଳନାରେ ଅସୁବିଧା। ଏଇଟା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟର ଗୋଟେ ସମସ୍ୟା ଅଟେ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ସମୟ ପରିଚାଳନାରେ ଅସୁବିଧା, ଏଇଟା ହେଉଛି ଗୋଟେ ଶିକ୍ଷଣ କାର୍ଯ୍ୟର ଗୋଟେ ସମସ୍ୟା। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ତ ନେକ୍ସଟ ଦେଖିବା। ତ ନେକ୍ସଟ କ୍ୱେଶ୍ଚନ୍ ରହିଛି, ନିମ୍ନୋକ୍ତ ମଧ୍ୟରୁ ବହୁଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା କେଉଁଟା? ତ ଚାରିଟା ଅପସନ୍ ଦେଇଛି। ତ ଚାରିଟା ଅପସନ୍ ମଧ୍ୟରୁ କେଉଁଟା ଗୋଟେ ବହୁଶ୍ରେଣୀ ଶିକ୍ଷାଦାନର ଏକ ଅସୁବିଧା କେଉଁଟା? ଅପସନ୍ ଏରେ ଦେଖନ୍ତୁ, ଶିକ୍ଷାର୍ଥୀ ପରସ୍ପର ଠାରୁ ଶିଖନ୍ତି। ଏଇଟା ହେଉଛି ଗୋଟେ ବହୁଶ୍ରେଣୀ ଶିକ୍ଷାଦାନ, ଠିକ୍ ଅଛି, ଅସୁବିଧା ନୁହେଁ। ଅପସନ୍ ବି ଦେଖନ୍ତୁ, ତଳ ଶ୍ରେଣୀ ପିଲା ଉପର ଶ୍ରେଣୀ ପିଲାଙ୍କ ଠାରୁ ଶିଖନ୍ତି। ତ ଏଇଟା ମଧ୍ୟ ଠିକ୍ ଅଛି। ଅପସନ୍ ଡି ଦେଖନ୍ତୁ, ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ। ତ ଏଇଟା ମଧ୍ୟ ଠିକ୍ ଅଛି, ଶିକ୍ଷଣ ପାଇଁ ଠିକ୍ ଅଛି। ସହଯୋଗୀ ଶିକ୍ଷଣ ସମ୍ଭବ ହୁଏ, ଏଇଟା ମଧ୍ୟ ଠିକ୍ ଅଛି। ତ ଅପସନ୍ ନମ୍ବର ସି ଦେଖନ୍ତୁ, ସଂଶୋଧନ କାର୍ଯ୍ୟର ଅସୁବିଧା। ତ ଏଇଟା ହେଉଛି ଗୋଟେ ବହୁଶ୍ରେଣୀ ଶିକ୍ଷାଦାନର ଗୋଟେ ଅସୁବିଧା। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍। ସଂଶୋଧନ କାର୍ଯ୍ୟରେ ଅସୁବିଧା, ତ ଏଇଟା ହେଉଛି ଗୋଟେ ବହୁଶ୍ରେଣୀ ଶିକ୍ଷାଦାନର ଗୋଟେ ଅସୁବିଧା। ତ ଅପସନ୍ ନମ୍ବର ସି। ତ ନେକ୍ସଟ ଦେଖିବା। ତ ଏଇଟା ହେଉଛି ଆପଣଙ୍କର ଲାଷ୍ଟ କ୍ୱେଶ୍ଚିନ୍। ସୃଜନଶୀଳତାର ବିକାଶ ପାଇଁ କେଉଁଟି ଶିକ୍ଷକଙ୍କର ଭୂମିକା ସମ୍ପର୍କିତ ନୁହେଁ? ସୃଜନଶୀଳତାର ବିକାଶ ପାଇଁ ତମାନଙ୍କ ମଧ୍ୟରୁ କେଉଁଟା ଗୋଟେ ଶିକ୍ଷକଙ୍କର ଭୂମିକା କେଉଁଟା ନୁହେଁ, ଶିକ୍ଷକଙ୍କର ସମ୍ପର୍କ କେଉଁଟା ନୁହେଁ? ଅପସନ୍ ଏରେ ଦେଖନ୍ତୁ, ସୃଜନଶୀଳତାର ବିକାଶ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରୋତ୍ସାହନ। ବିରେ ଦେଖନ୍ତୁ, ଶିକ୍ଷଣ ଉପକରଣ ଶିକ୍ଷାର୍ଥୀମାନଙ୍କ ସ୍ତର ଅନୁଯାୟୀ ହେବ, ନା ଶିକ୍ଷାର୍ଥୀଙ୍କ ଅନୁସନ୍ଧିତ୍ସୁ ସ୍ୱଭାବକୁ ଉତ୍ସାହିତ କରିଥାଏ, ନା ଶିକ୍ଷାର୍ଥୀ ପ୍ରଶ୍ନ ପଚାରିଲେ ଉତ୍ତର ନ ଦେବା। ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ସି, ଶିକ୍ଷାର୍ଥୀଙ୍କ ଅନୁସନ୍ଧିତ୍ସୁ ସ୍ୱଭାବକୁ ଉତ୍ସାହିତ କରିଥାଏ। ଏଇଟା କିନ୍ତୁ ଶିକ୍ଷକଙ୍କର ଗୋଟେ ସମ୍ପର୍କ ନୁହେଁ। ତ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର right answer. Thank you.